ଜୟ ଜଗନ୍ନାଥ। ରାଜସ୍ଥାନର ଶେଖାବଟୀ ଅଞ୍ଚଳର ଗୁଞ୍ଜୁନ ଜିଲ୍ଲାଠାରୁ 70 କିଲୋମିଟର ଦୂରରେ ଅରବାଲି ପର୍ବତ ଉପତ୍ୟକାରେ ଅବସ୍ଥିତ ଉଦୟପୁରବତୀ ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଲୋହାର୍ଗଲ ଅବସ୍ଥିତ, ଯାହାର ଅର୍ଥ ହେଉଛି ଲୁହା ଯେଉଁଠାରେ ତରଳିଯାଏ। ପୁଷ୍କର ପରେ ଏହା ରାଜସ୍ଥାନର ଦ୍ୱିତୀୟ ବୃହତ୍ତମ ତୀର୍ଥଯାତ୍ରା। ଏହି ତୀର୍ଥଯାତ୍ରା ପାଣ୍ଡବ, ଭଗବାନ ପରଶୁରାମ, ଭଗବାନ ସୂର୍ଯ୍ୟ ଏବଂ ଭଗବାନ ବିଷ୍ଣୁଙ୍କ ସହ ଜଡ଼ିତ। ମହାଭାରତର ଯୁଦ୍ଧ ସମାପ୍ତ ହୋଇଥିଲା, କିନ୍ତୁ ବିଜୟ ପରେ ମଧ୍ୟ ପାଣ୍ଡବମାନେ ନିଜ ସମ୍ପର୍କୀୟଙ୍କୁ ହତ୍ୟା କରିବାର ପାପ ପାଇଁ ଚିନ୍ତିତ ଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ପାପର ଯନ୍ତ୍ରଣା ଦେଖି ଶ୍ରୀକୃଷ୍ଣ ସେମାନଙ୍କୁ କହିଥିଲେ ଯେ ତୀର୍ଥସ୍ଥାନ ଯେଉଁଠାରେ ତୁମର ଅସ୍ତ୍ର ପାଣିରେ ତରଳିଯିବ, ସେଠାରେ ତୁମର ଇଚ୍ଛା ପୂରଣ ହେବ। ଘୁରି ବୁଲିଥିବା ବେଳେ ପାଣ୍ଡବମାନେ ଲୋହରଗାଲରେ ପହଞ୍ଚିଥିଲେ ଏବଂ ସେମାନେ ଏଠାରେ ସୂର୍ଯ୍ୟକୁଣ୍ଡରେ ଗାଧୋଇବା ମାତ୍ରେ ସେମାନଙ୍କର ସମସ୍ତ ଅସ୍ତ୍ର ତରଳି ଯାଇଥିଲା। ଏହାପରେ ସେ ଭଗବାନ ଶିବଙ୍କୁ ପୂଜା କରି ପରିତ୍ରାଣ ପାଇଲେ। ଏହି ସ୍ଥାନର ଗୌରବ ବୁଝି ସେ ଏହାକୁ ତୀର୍ଥରାଜ ଆଖ୍ୟାରେ ସଜାଇଥିଲେ। ପ୍ରାଚୀନ କାଳରୁ ଏଠାରେ ନିର୍ମିତ ସୂର୍ଯ୍ୟ ମନ୍ଦିର ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହା ପଛରେ ମଧ୍ୟ ଅନେକ କାହାଣୀ ଅଛି। ପ୍ରାଚୀନ କାଳରେ ରାଶିରେ ସୂର୍ଯ୍ୟବାନ ନାମକ ଜଣେ ରାଜା ଥିଲେ, ଯାହାର ବୃଦ୍ଧାବସ୍ଥାରେ ଏକ ପଙ୍ଗୁ ଝିଅ ଜନ୍ମ ହୋଇଥିଲା। ରାଜା ଅତୀତ ଏବଂ ଭବିଷ୍ୟତର ପଣ୍ଡିତମାନଙ୍କୁ ଡାକିଲେ ଏବଂ ଝିଅର ଅତୀତର ଜନ୍ମ ବିଷୟରେ ପଚାରିଥିଲେ। ତାପରେ ପଣ୍ଡିତମାନେ କହିଥିଲେ ଯେ ପୂର୍ବଜନ୍ମରେ ଏହି ଝିଅ ମର୍କଟ ଅର୍ଥାତ୍ ବନ୍ଦର ଥିଲା, ଯାହାକୁ ଶିକାରୀ ହତ୍ୟା କରିଥିଲା। ଶିକାରୀ ମୃତ ମାଙ୍କଡ଼କୁ ଏକ ବାଉଁଶ ଗଛରେ ଟାଙ୍ଗି ଛାଡ଼ି ଦେଇଥିଲା, କାରଣ ମାଙ୍କଡ଼ର ମାଂସ ଅଯୋଗ୍ୟ ଅଟେ। ପବନ ଏବଂ ସୂର୍ଯ୍ୟ କିରଣ ହେତୁ ସେ ଶୁଖିଗଲା ଏବଂ ଲୋହାର୍ଗଲ ଧାମରେ ପାଣିରେ ପଡ଼ିଗଲା। କିନ୍ତୁ ତାଙ୍କର ଗୋଟିଏ ହାତ ଗଛ ଉପରେ ରହିଗଲା। ଅବଶିଷ୍ଟ ଶରୀର ପବିତ୍ର ପାଣିରେ ପଡ଼ିଯିବା ହେତୁ ସେ ତୁମ ସ୍ଥାନରେ ଝିଅ ଭାବରେ ଜନ୍ମ ହେଲା। ପଣ୍ଡିତମାନେ ରାଜାଙ୍କୁ କହିଥିଲେ, ଯଦି ତୁମେ ସେଠାକୁ ଯାଇ ସେହି ହାତକୁ ମଧ୍ୟ ପବିତ୍ର ପାଣିରେ ରଖ, ତେବେ ଏହି ଝିଅର ଅକ୍ଷମତା ଶେଷ ହୋଇଯିବ। ରାଜା ସାଙ୍ଗେ ସାଙ୍ଗେ ଲୋହରଗାଲକୁ ଆସି ସେହି ବାଉଁଶ ଗଛର ଶାଖା ସହିତ ମାଙ୍କଡ଼ର ହାତକୁ ପାଣିରେ ପକାଇଲେ, ଯେଉଁଥିପାଇଁ ତାଙ୍କ ଝିଅର ହାତ ସ୍ୱୟଂଚାଳିତ ଭାବରେ ଭଲ ହୋଇଗଲା। ଏହି ଚମତ୍କାରରେ ରାଜା ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ପଣ୍ଡିତମାନେ ରାଜାଙ୍କୁ କହିଥିଲେ ଯେ ଏହି କ୍ଷେତ୍ର ହେଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ସ୍ଥାନ। ହଜାର ହଜାର ବର୍ଷ ପୂର୍ବେ ତାଙ୍କ ପରାମର୍ଶରେ ରାଜା ଏଠାରେ ସୂର୍ଯ୍ୟ ମନ୍ଦିର ଏବଂ ସୂର୍ଯ୍ୟକୁଣ୍ଡ ନିର୍ମାଣ କରିଥିଲେ ଏବଂ ଏହି ତୀର୍ଥଯାତ୍ରାକୁ ଏକ ବଡ଼ ରୂପ ଦେଇଥିଲେ। ଏହି କ୍ଷେତ୍ର ପୂର୍ବରୁ ବ୍ରହ୍ମକ୍ଷେତ୍ର ଥିଲା। ବିଶ୍ୱାସ କରାଯାଏ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଭଗବାନ ବିଷ୍ଣୁ ଦୈତ୍ୟ ଶଙ୍କରାସୁରଙ୍କୁ ମାରିବା ପାଇଁ ଏକ ମାଛର ରୂପ ନେଇଥିଲେ। ଶଙ୍କରାସୁରଙ୍କୁ ହତ୍ୟା କରି ବିଷ୍ଣୁ ବେଦକୁ ତାଙ୍କ କବଳରୁ ମୁକ୍ତ କରିଥିଲେ। ଏହାପରେ ସେହି ସ୍ଥାନର ନାମ ହେଲା ବ୍ରହ୍ମକ୍ଷେତ୍ର। ବିଷ୍ଣୁଙ୍କର ଷଷ୍ଠ ଅବତାର ପ୍ରଭୁ ଶ୍ରୀ ପରଶୁରାମ କ୍ରୋଧରେ କ୍ଷତ୍ରିୟଙ୍କୁ ହତ୍ୟା କରିଥିଲେ, କିନ୍ତୁ ଯେତେବେଳେ ସେ ଶାନ୍ତ ହୋଇଥିଲେ, ସେତେବେଳେ ସେ ନିଜର ଭୁଲ ଅନୁଭବ କଲେ। ତାପରେ ସେ ଏଠାକୁ ଆସି ଅନୁତାପ କରି ଏକ ଯଜ୍ଞ କରିଥିଲେ, ତାଙ୍କର ପାପରୁ ମୁକ୍ତି ପାଇଥିଲେ। ଏଠାରେ ଏକ ବିରାଟ ଷ୍ଟେପୱେଲ୍ ମଧ୍ୟ ଅଛି, ଯାହା ମହାତ୍ମା ଚେତନାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ରାଜସ୍ଥାନର ଏକ ବଡ଼ ଷ୍ଟେପୱେଲ୍ ମଧ୍ୟରୁ ଗୋଟିଏ। ପାହାଡ଼ ଉପରେ ସୂର୍ଯ୍ୟ ମନ୍ଦିର ସହିତ ଭାନଖଣ୍ଡୀଙ୍କର ମନ୍ଦିର ଅଛି। ପ୍ରାଚୀନ ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ପାଣ୍ଡବ ଗୁମ୍ଫା କୁଣ୍ଡ ନିକଟରେ ଅବସ୍ଥିତ। ଏଗୁଡ଼ିକ ବ୍ୟତୀତ 400 ପାହାଚ ଚଢ଼ି ମାଲକେଟୁ ପରିଦର୍ଶନ କରିପାରିବେ। ଶ୍ରାବଣ ମାସରେ ଭକ୍ତମାନେ ଏଠାରେ ସୂର୍ଯ୍ୟକୁଣ୍ଡରୁ ପାଣି ଭର୍ତ୍ତି କରି କାଉଁରିଆ ଉଠାନ୍ତି। ଏଠାରେ ପ୍ରତିବର୍ଷ ମାଘ ମାସର ସପ୍ତମ ଦିନରେ ସୂର୍ଯ୍ୟ ସପ୍ତମୀ ପର୍ବ ପାଳନ କରାଯାଏ, ଯେଉଁଥିରେ ସୂର୍ଯ୍ୟ ନାରାୟଣଙ୍କର ଶୋଭାଯାତ୍ରା ବ୍ୟତୀତ ସତ୍ସଙ୍ଗ ବକ୍ତବ୍ୟ ସହିତ ଏକ ବିଶାଳ ଭଣ୍ଡାର ଆୟୋଜିତ ହୋଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।